ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ଯେଉଁ ଟେଷ୍ଟ ମ୍ୟାଚ୍ଟି ଚାଲିଥିଲା, ତାହା ଆଜି ଶେଷ ହେଇଯାଇଛି।
ବହୁତ ଦୁଃଖ ଲାଗୁଛି ଯେ ଇଣ୍ଡିଆ ଟିମ୍ ହାରିଯାଇଛି। ତ ନିଜ ଘରେ ଏମିତି ସ୍ପିନ୍ ୱିକେଟ୍ ବନେଇକି, ଫେର ଚାରିଟା ସ୍ପିନର ଭାରତ ଖେଳେଇକି ତଥାପି ମ୍ୟାଚ୍ ହାରିଯାଇଛି। ତ ଇଣ୍ଡିଆର ଯେଉଁ ବୋଲିଂ ଥିଲା, କାଲି ବହୁତ ଭଲ ବୋଲିଂ କରିଥିଲେ ସେମାନେ। ଯେଉଁ ଆଜି ଯେଉଁ ବୋଲିଂ କଲେ, 60ରେ ତାଙ୍କର 6 7ଟା ୱିକେଟ୍ ଯାଇଥିଲା। ତ ପୁଣି ସେଇ 60ରୁ 100, ପୁଣି 60 70 ରନ୍ ତାଙ୍କୁ ଏତେ ଧିମା ବୋଲିଂ କଲେ, ଛାଡ଼, ଆଉ କ'ଣ କହିବି। ତାଙ୍କୁ ଏତେ ରନ୍ ଦେଇକି ଯଦି ତାଙ୍କର ରନ୍ ଟିକେ କମ୍ ହେଇଥାନ୍ତା, ତ ଇଣ୍ଡିଆ ହୁଏତ ଚେସ୍ କରିଦେଇଥାନ୍ତା। ତ 124 ରନ୍ର ଟାର୍ଗେଟ୍ ଥିଲା, ସେଇଟା ବି କମ୍, ବହୁତ କମ୍ ଥିଲା। କିନ୍ତୁ ବହୁତ ଖରାପ ପ୍ରଦର୍ଶନ କରିଥିଲେ ଯେ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ମାନେ। ଆଉ ବିଶେଷ କରି ଶୁଭମନ ଗିଲଙ୍କ ଯେଉଁ ଇଞ୍ଜର୍ଡ଼, ସେଇଟା ବହୁତ ମାନେ ଇଣ୍ଡିଆ ପାଇଁ ବହୁତ ଖରାପ। ସେ ଯେଉଁ ଯଦି ବି ସେ ବ୍ୟାଟିଂ କରିବାକୁ ଆସି ନିଜେ ଗୋଟେ ପଟେ ଯଦି ବି ଛିଡ଼ା ହେଇଯାଇଥାନ୍ତେ, ତ ଏପଟେ ଆଉ ଜଣେ ଯାହା ହଉ କିଛି ରନ୍ ବାହାର କରିଦେଇଥାନ୍ତା। ତ ତାଙ୍କର ଇଞ୍ଜର୍ଡ଼ ତ କେତେ କ'ଣ ସିରିୟସ୍ କହିହେବନି। ତ ରିଷଭ ପନ୍ତ ଭଳିଆ ଲୋକ, ସେ ଏତେ ମାନେ ଇଞ୍ଜର୍ଡ଼ ହେଇକି ବି ସେ ମଧ୍ୟ ଖେଳିବାକୁ ଆସିଥିଲେ। କିନ୍ତୁ ଶୁଭମନ ଗିଲଙ୍କ ଏତେ କ'ଣ ଯେଉଁ ହେଇଗଲା, ସେ ବର୍ତ୍ତମାନ ଆସିପାରିଲେ ନାହିଁ ବ୍ୟାଟିଂ କରିବାକୁ। ତ ଇଣ୍ଡିଆ ମ୍ୟାଚ୍ ତ ହାରିଯାଇଛି। ଏବଂ ତାଙ୍କର ଯେଉଁ ଟେମ୍ବା ବାଭୁମା, ଯିଏକି 50 ରନ୍ର ପାରି ଖେଳିଥିଲେ, ତାଙ୍କୁ ସେ ତାଙ୍କ ଦଳ ପାଇଁ ସେଇ ରନ୍ ତାଙ୍କୁ ବହୁତ ମହତ୍ତ୍ୱପୂର୍ଣ୍ଣ ଥିଲା ଏବଂ ସେ ଗୋଟେ ଭଲ ଇନିଂସ ଖେଳି ତାଙ୍କ ଟିମ୍କୁ ଗୋଟେ ଭଲ ଲଢ଼ିବାର ଟାର୍ଗେଟ୍ ଦେଇ ଦେଇଥିଲା। ତ କିନ୍ତୁ ଇଣ୍ଡିଆର ଯେଉଁ ବ୍ୟାଟିଂ ଲାଇନ୍ ଆଜି ବହୁତ ଖରାପ ପ୍ରଦର୍ଶନ କରିଥିଲେ। 124 ରନ୍ର ଟାର୍ଗେଟ୍ ଥିଲା। ଆମେ ଯଦି
ନିଜର ନ୍ୟାଚୁରାଲ୍ ଗେମ୍ ଯଦି ଖେଳିଥାନ୍ତେ,
ଆମେ ନିହାତି ଜିତି ଯାଇଥାନ୍ତେ। କିନ୍ତୁ ଆମର ଯେଉଁ ନିଜ ଘରେ ହାରିବା ବହୁତ କଷ୍ଟ ଲାଗୁଛି। ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।